ଇସ୍ରାଏଲ ସହ ଯୁଦ୍ଧରେ ଇରାନର ଅନେକ ମୃତାହତ ହୋଇଛନ୍ତି। ଏବେ ଇରାନ ସରକାର ଏହି ମୃତକଙ୍କ ନୂଆ ସଂଖ୍ୟା ଜାରି କରିଛନ୍ତି। କହିଛନ୍ତି ଯେ ଏହି ଯୁଦ୍ଧରେ ପ୍ରାୟ 1060 ଜଣ ଲୋକଙ୍କ ଜୀବନ ଯାଇଛି। ଏଥିସହ ଏହା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଏବେ ଏହି ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ। ଇରାନର Foundation of Martyr and Veterans ଆଫେୟାର୍ସର ମୁଖ୍ୟ ସଇଦ ଓହାଦି ସୋମବାର ବିଳମ୍ବିତ ରାତିରେ ଇରାନର ସରକାରୀ ଟେଲିଭିଜନରେ ଏକ ସାକ୍ଷାତକାରରେ ସେ ମୃତକଙ୍କ ସଂଖ୍ୟା ବିଷୟରେ ସୂଚନା ଦେଇଥିଲେ। ଓହାଦି ଚେତାବନୀ ଦେଇଛନ୍ତି ଯେ କିଛି ଲୋକ ଯେଉଁଭଳି ଗମ୍ଭୀର ଭାବେ ଆହତ ହୋଇଛନ୍ତି, ଏହାକୁ ଦେଖି ମୃତକଙ୍କ ସଂଖ୍ୟା 1100 ଯାଏଁ ପହଞ୍ଚିପାରେ। କହି ରଖୁଛୁ କି ଇରାନ ଯୁଦ୍ଧ ବେଳେ ଇସ୍ରାଏଲର 12 ଦିନର ବୋମାମାଡ଼ର ପ୍ରଭାବକୁ ହାଲକା ଭାବେ ନେଇଥିଲା, ଯେତେବେଳେ କି ଏହି ମାମଲା ତାର ବାୟୁ ପ୍ରତିରକ୍ଷା ସିଷ୍ଟମକୁ ଧ୍ୱଂସ କରିଦେଇଥିଲା। ଯୁଦ୍ଧ ବିରାମ ଲାଗୁ ହେବା ପରଠାରୁ ଇରାନ ଧୀରେ ଧୀରେ ବିନାଶର ବ୍ୟାପକତାକୁ ସ୍ୱୀକାର କରିଛି। ହେଲେ ଇରାନ ଏବେ ସୁଦ୍ଧା ଏହା କହିନାହିଁ ଯେ ଏହାର ସେନାକୁ କେତେ କ୍ଷତି ହୋଇଛି। ୱାଶିଂଟନ ସ୍ଥିତ ମାନବାଧିକାର କାର୍ଯ୍ୟକର୍ତ୍ତା ଗ୍ରୁପ୍ କହିଛନ୍ତି ଯେ 436 ଜଣ ନାଗରିକ ଓ ସୁରକ୍ଷା ବାହିନୀର 435 ସଦସ୍ୟଙ୍କ ସମେତ 1190 ଲୋକଙ୍କ ଜୀବନ ଯାଇଛି। ଆକ୍ରମଣରେ 4475 ଲୋକ ଆହତ ହୋଇଥିଲେ। କହି ରଖୁଛି କି ଗତ ମାସ 13 ଜୁନରେ ଇରାନ ଉପରେ ବଡ଼ ଆକ୍ରମଣ କରିଥିଲା ଇସ୍ରାଏଲ। ଏହାପରେ ଉଭୟ ଦେଶ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ର, ବାଲିଷ୍ଟିକ୍ ମିସାଇଲ ସ୍ଥଳ, ଏହାର ମୁଖ୍ୟ ଜେନେରାଲଙ୍କ ନିବାସ ଓ 2 ଡଜନରୁ ଅଧିକ ପରମାଣୁ ବୈଜ୍ଞାନିକଙ୍କୁ ଟାର୍ଗେଟ କରିଥିଲା। ଏହା ପରେ ପରେ ଆମେରିକା ମଧ୍ୟ ଏହି ସଂଘର୍ଷକୁ ଡେଇଁଥିଲା ଆଉ ଜୋରଦାର ହାମଲା କରିଥିଲା। ଏହା ଇରାନର ତିନୋଟି ପରମାଣୁ କେନ୍ଦ୍ରରେ 30,000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା। ସାରା ବିଶ୍ୱରେ ଏହି ଯୁଦ୍ଧକୁ ନେଇ ଆତଙ୍କ ଖେଳିଯାଇଥିଲା। 12 ଦିନର ସଂଘର୍ଷ ପରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଅସ୍ତ୍ରବିରତି ହୋଇଥିଲା। Bureau report, Prameya News 7 Digital.